କନ୍ଧମାଳରୁ ଜବତ 10 ଟନ୍ ବିସ୍ଫୋରକ ଘଟଣାରେ ବଡ଼ ସୁରାକ। ମାଇନିଂ କମ୍ପାନୀ ସହ ମାଓ ଲିଙ୍କ ସୂଚନା ଦେଲେ ADG anti Naxal operation Sanjeev Panda. ଖୁବ୍ ଶୀଘ୍ର ଧରାପଡ଼ିବ ମାଷ୍ଟର ମାଇଣ୍ଡ। ଆନ୍ଧ୍ରରୁ ଗଞ୍ଜାମକୁ ଚେର। ବାଙ୍କି ଘୋଳପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ଉପରକୁ ବୋମା ମାଡ଼। ତିନିଟି ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଅଫିସ ସାମାନ୍ୟ କ୍ଷତିଗ୍ରସ୍ତ। ଅଳ୍ପକେ ବର୍ତ୍ତିଲେ ରାତ୍ର ଜଗୁଆଳି। ବାଙ୍କି ଥାନାରେ ଏତଲା ପରେ ତନାଘନା। ଏକାବେଳେ 70 ମଇଁଷି ମଲେ କେମିତି? କେନ୍ଦ୍ରାପଡ଼ା ଆଳି ବ୍ଲକରେ ମଇଁଷି ମୃତ୍ୟୁର କାରଣ ଖୋଜା। ନମୁନା ସଂଗ୍ରହ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସେପଟେ ମଇଁଷି ପାଳକଙ୍କ ଘରେ ଶୋକାକୁଳ ପରିବେଶ। ଲ୍ୟାମ୍ପରେ ନାହିଁ, ବଜାରରେ ଚଢ଼ା ଦରରେ ମିଳୁଛି ସାର। ଧାନ ଚାଷ ପାଇଁ ବାହାରୁ କିଣିବାକୁ ବାଧ୍ୟ ହେଉଛି ଚାଷୀ। ମାଲକାନଗିରି ଜିଲ୍ଲାରେ ସାର ସମସ୍ୟା। ଜିଲ୍ଲା କୃଷି ଅଧିକାରୀ କହିଲେ, ଜିଲ୍ଲାରେ ଆବଶ୍ୟକ ମୁତାବକ ଅଛି ସାର। କଳାବଜାରୀ ରୋକିବାକୁ ପ୍ରୟାସ। ଏବଂ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ରିମାଣ୍ଡରେ ଯିବେ ଆଉ ଦୁଇ ଅଭିଯୁକ୍ତ। ଶିକ୍ଷକ ସଂଘ ସଭାପତି ସନାତନ ବିଷୋୟୀ ଓ ବ୍ୟବସାୟୀ ରାମଜୀ ପ୍ରସାଦ ଗୁପ୍ତାଙ୍କୁ ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅନୁମତି ଦେଲେ କଟକ ଜେଏମ୍ଏଫ୍ସି।